ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 26 ଜାନୁଆରୀ, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି। ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପ୍ରଥମ ଥର ଓଡ଼ିଶା ଉପକୂଳରେ ଥିବା 10 ଦ୍ୱୀପରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଦିଲ୍ଲୀ କର୍ତ୍ତବ୍ୟ ପଥ ପରେଡରେ ସାମିଲ ହେବ 30 ପ୍ରଜ୍ଞାପନ ମେଢ଼। ଓଡ଼ିଶା ମେଢ଼ ଗତବର୍ଷ ପ୍ରଥମ, ଏବର୍ଷ ସ୍ଥାନ ନାହିଁ। ଓଡ଼ିଶାରୁ ଚାରିଜଣ ପାଇବେ ପଦ୍ମଶ୍ରୀ। ଡାକ୍ତର ଅଶୋକ କୁମାର ମହାପାତ୍ର, ସ୍ଥପତି ଆଦିତ୍ୟ ଚରଣ ଗଡ଼ନାୟକ, ଓଡ଼ିଶୀ ଗୁରୁ ଦୁର୍ଗା ଚରଣ ରଣବୀର, ଶିକ୍ଷାବିତ୍ ପ୍ରତିଭା ଶତପଥୀ। ଉଲ୍ଲେଖନୀୟ ସେବା ପଦକ ପାଇବେ ରାଜ୍ୟର 19 ପୋଲିସ ଅଧିକାରୀ। 6 ଜଣଙ୍କୁ ସାହସିକତା ପୁରସ୍କାର, କାର୍ଯ୍ୟକ୍ଷେତ୍ରରେ 2 ଜଣଙ୍କୁ ଏବଂ 11 ଜଣଙ୍କୁ ଉଲ୍ଲେଖନୀୟ ସେବା ପଦକ। 32,000 କୋଟିର ନିବେଶ, ରାଜ୍ୟରେ 8 ପ୍ରକଳ୍ପକୁ ମଞ୍ଜୁରୀ, 18,000 ନିଯୁକ୍ତି ସମ୍ଭାବନା। ବିତ୍ତୀୟ ସ୍ଥିତି ସମ୍ପର୍କରେ ଜାତୀୟ ନୀତି ଆୟୋଗ ରିପୋର୍ଟ, କହିଲା ନବୀନ ପଟ୍ଟନାୟକ ଆର୍ଥିକ ପରିଚାଳନାରେ ଦେଶରେ ଶ୍ରେଷ୍ଠ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଇଭ୍ ନଦୀରୁ ମିଳୁଛି ସୁନା, ଛାଣି ଆଣୁଛନ୍ତି ସ୍ଥାନୀୟ ଆଦିବାସୀ। ଭୁବନେଶ୍ୱର ଦୟା ନଦୀରେ ପ୍ରଦୂଷିତ ଜଳ ବ୍ୟବହାର କରି କଣାସ ବ୍ଲକରେ ଶତାଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ। ପାଖ ଗ୍ରାମକୁ ବ୍ୟାପିଗଲାଣି, ସ୍ୱାସ୍ଥ୍ୟ ବିଭାଗ ଅସହାୟ। କଟକ ମାହାଙ୍ଗା ଡବଲ ମର୍ଡର ମାମଲାରେ ସୁପ୍ରିମକୋର୍ଟ ଗଲେ କୁଳମଣିଙ୍କ ପୁଅ ପ୍ରତାପ ଜେନା ଅଡୁଆରେ। କ୍ୟାପିଟାଲ ହସ୍ପିଟାଲରେ ସେବା ଅବ୍ୟବସ୍ଥା, ରୋଗୀଙ୍କୁ କେବଳ କଟକ ଓ ଏମ୍ସ ସ୍ଥାନାନ୍ତରଣ କରୁଛନ୍ତି, 55 ଜଣ ଡାକ୍ତରଙ୍କର ଅଭାବ। କଟକ ଜିଲ୍ଲା ନରସିଂହପୁରରେ ପୁଣି ଦନ୍ତା ହାତୀର ମୃତ୍ୟୁ, ବିଦ୍ୟୁତ ଆଘାତ ସନ୍ଦେହ। କେନ୍ଦୁଝର ତେଲକୋଇ ଜଙ୍ଗଲରୁ ବାଘ ଛୁଆର ମୃତଦେହ ଠାବ, ମୃତ୍ୟୁର କାରଣ ସ୍ପଷ୍ଟ। ମାଲକାନଗିରି କାଲିମେଳାରେ ଏସ୍ବିଆଇ ଏଟିଏମ୍ ମେସିନ୍ ଭାଙ୍ଗି ଲୁଟ୍ ଉଦ୍ୟମ ବିଫଳ। ବରଗଡ଼ ଜିଲ୍ଲା କୁଚିଆ ମଦଭାଟି ଠିକା ପାଇଁ ଗୁଦୁରାମୁଣ୍ଡା ଗାଁରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 4 ଜଣ ଗୁରୁତର। ବ୍ରହ୍ମପୁର ଷ୍ଟଡି ଟୁର୍ରେ ଆସି ସମୁଦ୍ରରେ ଭାସିଗଲେ ଛାତ୍ର, କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର। ଖୋର୍ଦ୍ଧା ଧଉଳି ଥାନା କାଣ୍ଡି ସାହିରେ ବାପା ଗାଳି କରିବାରୁ ଆତ୍ମହତ୍ୟା କଲା ପୁଅ, ବାପା ଫେରାର। ସୁନ୍ଦରଗଡ଼ କୋର୍ଟରେ ଅର୍ଥ ହଡପ ମାମଲାରେ 3 ପୂର୍ବତନ ମୃତ୍ତିକା ସଂରକ୍ଷଣ ସହାୟକଙ୍କୁ 2 ବର୍ଷ ଜେଲ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଉପହାର, 1 ଏପ୍ରିଲରୁ ଲାଗୁ ହେବ ୟୁପିଏସ୍, ବିଜ୍ଞପ୍ତି ଜାରି। ବିଏସ୍ଏନ୍ଏଲ୍ ପକ୍ଷରୁ ଆସନ୍ତା ମାର୍ଚ୍ଚ ସୁଦ୍ଧା ବସିବ 1500 ମୋବାଇଲ ଟାୱାର, ନେଟୱାର୍କ ହେବ ସୁଦୃଢ଼। ଚେନ୍ନାଇରେ ତିଲକଙ୍କ ଅର୍ଦ୍ଧଶତକ, ଇଂଲଣ୍ଡକୁ 2 ୱିକେଟରେ ହରାଇଲା ଭାରତ କ୍ରିକେଟ ଟିମ୍। ରାଷ୍ଟ୍ରପତିଙ୍କ ଭାଷଣ, ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍କୁ ପ୍ରଶଂସା। ନ୍ୟାୟ, ସ୍ୱାଧୀନତା, ସମାନତା ଆମ ସଭ୍ୟତାର ଅଂଶ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 26 ଜାନୁଆରୀ, ରବିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଭାରତର ସାଧାରଣତନ୍ତ୍ର ଦିବସ ରହୁଛି, ତା ସହିତ ଅଷ୍ଟ୍ରେଲିଆ ଦିବସ ରହୁଛି ଏବଂ ଆନ୍ତର୍ଜାତୀୟ କଷ୍ଟମ ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଶିବଲାଲ ଯାଦବ, ରବି ତେଜା, ରାଜସ୍ମିତା କରଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଆର୍ କେ ଲକ୍ଷ୍ମଣଙ୍କର ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1950 ମସିହାରେ ଭାରତର ସମ୍ବିଧାନ ଗୃହୀତ ହୋଇଥିଲା। ସି ରାଜଗୋପାଳଚାରୀ ଇସ୍ତଫା ଦେଇଥିଲେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ହୋଇଥିଲେ। 1837 ମସିହାରେ ମିଚିଗାନ ହେଲା ଆମେରିକାର 26ତମ ପ୍ରଦେଶ। 1905ରେ ବିଶ୍ୱର ସବୁଠୁ ବଡ଼ 3106 କ୍ୟାରେଟ୍ ହୀରା ଦକ୍ଷିଣ ଆଫ୍ରିକାରେ ବାହାରିଲା। 1950ରେ ଅଶୋକ ସ୍ତମ୍ଭରେ ସିଂହ ହେଲେ ଜାତୀୟ ଚିହ୍ନ। 1963ରେ ମୟୂର ହେଲା ଆମର ଜାତୀୟ ପକ୍ଷୀ। 1972 ମସିହାରେ ଦିଲ୍ଲୀ ଇଣ୍ଡିଆ ଗେଟ୍ ପାଖରେ ଅମର ଯବାନ ଜ୍ୟୋତି ସ୍ଥାପିତ। 1982 ମସିହାରେ ରେଳବାଇର ପ୍ୟାଲେସ୍ ଅନ୍ ହ୍ୱିଲସ୍ ଆରମ୍ଭ। 2000 ମସିହାରେ କୋଙ୍କଣ ରେଳ ପ୍ରକଳ୍ପ ଶେଷ, ପ୍ୟାସେଞ୍ଜର ସେବା ଆରମ୍ଭ। 2001 ମସିହାରେ ଲତା ମଙ୍ଗେଶକର ଓ ବିସ୍ମିଲ୍ଲା ଖାନଙ୍କୁ ଭାରତ ରତ୍ନ ମିଳିଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।